ଦେବୀଙ୍କ ଆଶୀର୍ବାଦରୁ। ଓହୋ, ଦେବୀଙ୍କ ଆଶୀର୍ବାଦରୁ ଦେବୀ ବଞ୍ଚିଗଲେ।
ଶୁଭମ, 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 ସବୁ ଗଡ଼ବଡ଼ ହେଇଗଲା। ମୁଁ କ'ଣ କରିବି, ମୁଁ କିଛି ଭାବିପାରୁନି। ତୁ କିଛି ଗୋଟେ କରେ ପ୍ଲିଜ୍।
ମାମା, କ'ଣ ହେଇଛି କୁହ, ମୁଁ କରିବି।
ଆରେ ବେଟା, ଦେବିକା।
ମାମା, ତମେ ପୁଣି ଆରମ୍ଭ ହେଇଗଲ ନା? ମାମା, ଯଦି ସେମିତି କିଛି ହୁଏ ତାହେଲେ ମୁଁ କହିବି ନା। ଏପର୍ଯ୍ୟନ୍ତ ସେମିତି କିଛି ଆମ ଭିତରେ ହେଇନି, ହେଲେ କହିବି। ତମେ ଅଯଥାରେ କାହିଁ ଚିନ୍ତା କରୁଛ?
ଆରେ ବାବା, ମୋ କଥା ଟିକେ ଶୁଣେ।
ଓକେ, କୁହ।
ଦେବିକାର ବାହାଘର ହବାକୁ ଯାଉଛି।
ଓକେ, what? ଦେବିକାଙ୍କ ବାହାଘର ହେବାକୁ ଯାଉଛି?
ହୁଁ।
ଓ ମାଇ ଗଡ୍, ଏଇଟା କେମିତି ସମ୍ଭବ?
ହଁ,
I mean ମାମା, ଏ ଖବର ତମକୁ କିଏ କହିଲା? ତମେ କେମିତି ଜାଣିଲ କେମିତି?
ଦେବିକା।
ଦେବିକା କାଇଁ? ଦେବିକା ଟିକେ ଆସିଥିଲେ?
ଫୋନରେ କଥା ହେଇଥିଲି।
ଅଜୟ, ସବୁ ଆରେଞ୍ଜମେଣ୍ଟ ଠିକଠାକ ହେଇଛି ନା?
ହଁ, ସବୁକିଛି ଠିକ୍ଠାକ୍ ଆରେଞ୍ଜମେଣ୍ଟ ହେଇଯାଇଛି।
ଗୁଡ୍। ବାଇ ଦ we, ସେମାନେ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? କଲ୍ କର ସେମାନଙ୍କୁ।
ହଁ, ମୁଁ ସାଙ୍ଗେ ସାଙ୍ଗେ କରୁଛି।
ଯେଉଁମାନେ ସମୟର ମୂଲ୍ୟ ବୁଝନ୍ତିନି, ସେମାନଙ୍କୁ ମୁଁ ମୋଟେ ବି ପସନ୍ଦ କରେନି।
ହଁ, ସରି।
ନନସେନ୍ସ।
ଆରେ ନମସ୍କାର, ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ। ଦେବୀଙ୍କ ଆଶୀର୍ବାଦରୁ ଆମେ ଆପଣଙ୍କୁ ହିଁ ଅପେକ୍ଷା କରିଛୁ।
ମାମା, ମୁଁ ତମକୁ କେମିତି ବୁଝେଇ ମୁଁ ନିଜେ ବି ବୁଝିପାରୁନି। କ'ଣ ଦରକାର ଥିଲା ତମ ଦେବିକାକୁ ଫୋନ୍ କରିବା?
ହଁ ଯେ, ହେଲେ ମୁଁ ଭୁଲ କ'ଣ କଲି?
ନାଇଁ, ତମେ କିଛି ଭୁଲ କରିନ। ତମେ ଗୁଡ୍, ଭେରି ଗୁଡ୍, ତମେ ବହୁତ ଭଲ କାମ କରିଛ। ଭୁଲ ତ ମୁଁ କରିଛି ନା, ମୋ ମୋବାଇଲଟାକୁ ଏଠି ଛାଡ଼ିକି ଗଲି।
ଶୁଭମ, ତୁ ରାଗୁଛୁ କାହିଁକି? ଆରେ ତୁ ତ ତାକୁ ଆଣିବୁ ଆଣିବୁ ବୋଲି ଘରକୁ ଆଣୁନୁ, ସେଇଥିପାଇଁ ମୁଁ ଭାବିଲି ମୁଁ ନିଜେ ଫୋନ୍ କରି ତାକୁ ଡାକିଦେବି।
କ'ଣ ପାଇଁ ମାମା, କାହିଁକି? ଆରେ ସିଏ ମୋ ଗର୍ଲଫ୍ରେଣ୍ଡ କି ମୁଁ ତାଙ୍କ ବୟଫ୍ରେଣ୍ଡ ନୁହେଁ, ତମେ ବୁଝିବା ପାଇଁ ଚେଷ୍ଟା କର। ମାନୁଛି ମୁଁ ଦେବିକାଙ୍କୁ ପସନ୍ଦ କରେ, I mean ମୋତେ ଭଲ ଲାଗନ୍ତି, ଆଉ ତାର ଅର୍ଥ ଏହା ନୁହେଁ ଯେ କି ତାଙ୍କ ମନରେ ମୋ ପାଇଁ କ'ଣ ଅଛି ସେ କଥା ନ ଜାଣିକି ମୁଁ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବି। କମନ୍ ମାମା।
ହୁଁ, ଠିକ୍ କହୁଛୁ। ମୋର ତାକୁ ଫୋନ୍ କରିବାର ନଥିଲା, ଭୁଲ କରିଦେଇଛି ନା?
ମାମା, ତମେ କେବେ ବି କିଛି ଭୁଲ କରନି, I know it. Actually ମାମା, ପ୍ରୋବ୍ଲେମଟା କ'ଣ ଜାଣିଛ?
କ'ଣ?
ପିଲାଦିନୁ ତମେ ମୋତେ ସଂସ୍କାର ଶିଖେଇଛ ମାମା, ଆଉ ଏକଥା ବି ଶିଖେଇଛ, ଜୋର ଜବରଦସ୍ତ କିଛି ବି ରାସ୍ତା ତିଆରି କରାଯାଇପାରେ ନା। ଠିକ୍ କହିଲି ନା?
ହୁଁ, ଠିକ୍। ଯଦି ଏଇଟା ଠିକ୍, ତାହେଲେ ତା ବାହାଘର ବି ତ ଜୋର ଜବରଦସ୍ତି କରାହେଉଛି ନା, ସେଇଟା ତ ଠିକ୍ ନୁହେଁ ନା?
ଓକେ ମାମା, ସେଇଟା ଭୁଲ, ବଟ୍ ଦେବିକାଙ୍କ ବାହାଘର ହବା ନ ହବା ତାଙ୍କ ଘର ଲୋକଙ୍କ ନିଷ୍ପତ୍ତି ଉପରେ ଡିପେଣ୍ଡ କରେ ନା।
ନା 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 ନା, ଏଇଟା ତୁ ଭୁଲ କହୁଛୁ। ଦେବିକାର ବାହାଘର ଜୋର ଜବରଦସ୍ତି କରାହେଉଛି, ସେଇଟା ଆମକୁ ବନ୍ଦ କରିବାକୁ ପଡ଼ିବ।
ହ୍ୱାଟ୍? ଆମେ?
ଦେଖ ଶୁଭମ ବେଟା, ତୁ ମାନ କି ନ ମାନ, ମୁଁ ଜାଣିଛି ତୁ ଦେବିକାକୁ ଚାହୁଁଛୁ।
ଚାହୁଁଥିଲି ମାମା, ବଟ୍ ଏବେ ଆଉ ଚାହୁଁନି। ଏବେ ତାଙ୍କ ଜୀବନ ଅଲଗା, ମୋ ଜୀବନ ଅଲଗା।
ଏଇ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? କ'ଣ କହୁଛୁ? ହଁ, ଅଲଗା କିଛି ଅଲଗା ନୁହେଁ। ତୋ ଜୀବନ ତା ଜୀବନ ଏକ। ମୋ ବୋଉର ବାହାଘର ଅନ୍ୟ କୋଉଠି ହେଇଯିବ ଆଉ ମୁଁ ଚୁପ୍ ହେଇକି ବସିବି? ନା, ମୋଟେ ନୁହଁ। ମୁଁ ତା ବାହାଘର କୋଉଠି ବି କରିବାକୁ ଦେବିନି। କିଛି ନା କିଛି ତ ମୁଁ ନିଶ୍ଚୟ କରିବି। ଆରେ ଦରକାର ପଡ଼ିଲେ ମୋ ବୋଉକୁ ମୁଁ ଉଠେଇକି ନେଇ ଆସିବି।
ମାମା, ମାମା, control, control, cool, cool, cool ମାମା। ମାମା, ତମେ ଦେବିକାଙ୍କ ମାମାକୁ ଜାଣିନ, ସେ ଜଣେ ଟେରର ଲେଡି, ବହୁତ ଜିଦଖୋର। ଆଉ ଯଦି ସିଏ ଡିସାଇଡ୍ ଥରେ କରୁଛନ୍ତି ଯେ ଦେବିକାଙ୍କ ବାହାଘର କାହା ସାଙ୍ଗରେ କରିବା ମାନେ, ତାହେଲେ ତାକୁ କେହି ଅଟକେଇ ପାରିବେନି। ସୋ ମାମା, ଏସବୁ ଟପିକକୁ ନା ତମେ ଏଇଠି କ୍ୟାନସଲ୍ କର, ଓକେ?
ଦେବିକାର ମା ଜିଦଖୋର ହେଲେ ମୁଁ ହେଉଛି ସ୍ମାର୍ଟ। ସିଏ ଟେରର ହେଲେ ମୁଁ ଟେରର ନମ୍ବର 1। ଆଉ ମୋ ପୁଅ ହବ ସେ ଘରର ଜ୍ୱାଇଁ ନମ୍ବର 1। ମୁଁ ବି ଦେଖିବି ସିଏ ଦେବିକାର ବାହାଘର ଜୋର ଜବରଦସ୍ତି କେମିତି କରୁଛନ୍ତି।
ଆସନ୍ତୁ, ଭିତରକୁ ଆସନ୍ତୁ, ଠିଆ ହେଲେ କାହିଁକି? ଆପଣଙ୍କ ଘର ପାଇବାରେ କିଛି ଅସୁବିଧା ହେଲାନି ତ?
ଆରେ ଭଲ ଯୋଗ କରୁଛନ୍ତି ଆପଣ। ଏଇ ସହରରେ ଦେବୀ ମହାନ୍ତିଙ୍କ ଘର ଯୋଉଠି ପଚାରିଲେ ଯେ କି ଛୋଟ ପିଲା କହିଦେଇପାରିବ।
ହଁ, ଛୋଟ ପିଲା କହିଦେଇ ପାରିବେ। ଠିଆ ହେଲେ କାହିଁକି? ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ ପ୍ଲିଜ୍। ହଁ।
Hello, good evening.
Very good evening madam.
Deepak ବେଟା, ନମସ୍କାର କର।
Hey, no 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 no, ଏସବୁ ଓଲ୍ଡ ଫ୍ୟାସନ୍ ମୋତେ ଟୋଟାଲି ଭଲ ଲାଗେନି। Just say hello.
Hello aunty.
ଆସ, ବସ। ତୋ ମୁହଁରେ ଜୋଗ୍ରାଫିକୁ ସଜାଡ଼, ହସ ହସ ମୁହଁରେ ତଳକୁ ଚାଲ।
ବାହାଘର ପାଇଁ ରାଜି ହେଇ ତମର ଏତେ ବଡ଼ କଥାକୁ ମୁଁ ମାନିନେଲି, ଏବେ ମୁହଁ ଶୁଖେଇ ଲାଭ କ'ଣ?
ମିଷ୍ଟର ପଟ୍ଟନାୟକ, ମୁଁ ଶୁଣିଲି ରିସେଣ୍ଟଲି ଆପଣ ଆଉ ଗୋଟେ କାର୍ କମ୍ପାନୀର ଡିଲରସିପ୍ ନେଲେ।
ୟେସ୍, କ'ଣ କରିବା ମ୍ୟାଡ଼ାମ୍, ବିଜନେସ୍ ବଢ଼ିବାକୁ ହେଲେ ତ ଏସବୁ କରିବାକୁ ପଡ଼ିବ।
Yeah, of course.
ଏଇ ଦେବୀ ବିଜନେସ୍ ଛଡ଼ା ଆଉ କିଛି କଥା ଜାଣିନାହାନ୍ତି ନା କ'ଣ?
ଦେବୀଙ୍କ ଆଶୀର୍ବାଦରୁ ଦେବୀ ଯଦି ତମ କଥା ଶୁଣନ୍ତି ତାହେଲେ ତମର କଥା କହିବା ପୁରା ବନ୍ଦ କରିଦେବେ। ଚୁପ୍ ହେଇକି ଠିଆ ହୁଅ।
ଆଈ, ମୋ ସାଙ୍ଗରେ ୟାଙ୍କର ବାହାଘର ହଉ କି ନ ହଉ, ତମ ଝିଅ କିନ୍ତୁ ଆଜି ୟାଙ୍କ ସାଙ୍ଗରେ ଗୋଟେ ବିଜନେସ୍ ଡିଲ୍ ତ ନିଶ୍ଚୟ କରିଦେବେ।
ମିଷ୍ଟର ପଟ୍ଟନାୟକ, ବର୍ଷକୁ ଟର୍ଣ୍ଣଓଭର କେତେ?
ହଁ, ଏମିତିରେ 10-20 କୋଟି ହେଇଯାଏ।
ନାଇସ୍। ମିଷ୍ଟର ପଟ୍ଟନାୟକ, ମୋର ଗୋଟେ କଥା, ବିଜନେସକୁ ନିଜେ ହ୍ୟାଣ୍ଡେଲ୍ କରନ୍ତୁ। ବିଜନେସରେ ଅନ୍ୟ କାହା ଉପରେ ଡିପେଣ୍ଡ କରିବା ସବୁଠୁ ବଡ଼ ମୂର୍ଖାମି, you know, so be careful.
ଆଈ, ଯଦି ଦେବୀ ମହାନ୍ତି ମସଲା କମ୍ପାନୀ ଆଉ ପଟ୍ଟନାୟକ କାରବାଲା କମ୍ପାନୀ ମିଶିକି ଯଦି କିଛି ବିଜନେସ୍ ଆରମ୍ଭ କରନ୍ତି, ତାହେଲେ ତାର ନାଁ କ'ଣ ହବ ଜାଣିଛ?
ମୁଁ କେମିତି ଜାଣିବି?
ଆଈ, ତା ନାଁ ହବ ମସ୍କା।
ମସ୍କା? ଏ କି ନାମ?
ମସଲାର ସର୍ଟ ଫର୍ମ ହେଉଛି ମସ୍, ଆଉ କାର ହେଲା କା, ହେଲା କି ନାହିଁ ମସ୍କା।
ହୁଁ, ଆମେ ସମସ୍ତେ ବାହାଘରକୁ ନେଇ ଟେନସନରେ ଅଛୁ, ତତେ ଥଟ୍ଟା ମଜା ଲାଗିଛି ନାଇଁ?
ଆଈ, କ'ଣ ଆଉ କରିବି, କାନ୍ଦିକି ତ କିଛି ଲାଭ ନାହିଁ, ତେଣୁ ଏମିତି ହସିକି ପରିସ୍ଥିତିକୁ ସାମ୍ନା କରିବାକୁ ହେବ। ଆଈ, ମୋତେ ଗୋଟେ କଥା କହିଲ, ତମକୁ ମୋ ଉଡ୍ ବି ହଜବେଣ୍ଡ ମାନେ ମୋ ସ୍ୱାମୀ କେମିତି ଲାଗିଲେ?
ସତ କହିବି, ତୋ ପାଇଁ ମୋଟେ ହେଇନି। କିଏ ଜଣେ ତୋ ସାଙ୍ଗରେ ଟକ୍କର ଦେଲା ଭଳିଆ ହେଇଥାନ୍ତା କି ଜମି ଯାଇଥାନ୍ତା।
ବଢ଼ିଆ ହେଇଛି। ମାମା, ମାମା, ଦେଖିବ ଆସ, ଗୋଟେ ବଢ଼ିଆ ଡିଶ୍ ବନେଇଛି, ଦେଖିଲେ ତମ ପାଟିରୁ ଲାଳ ବୋହିଯିବ। ମାମା, ମାମା କୁଆଡ଼େ ଗଲେ? ଆରେ ମାମା, ଦେଖିବ ଆସ, ଗୋଟେ ବଢ଼ିଆ ଡିଶ୍ ମୁଁ ବନେଇଛି। ମାମା, ବଢ଼ିଆ ଟେଷ୍ଟି ଡିଶ୍ ବନେଇଛି, ଜଲ୍ଦି ଆସ, ଚାଖିକି ଯିବ। ମାମା, ଆରେ ୟାର, ଏବେ ଏଇଠି ଥିଲେ, କୁଆଡ଼େ ଗଲେ? କେଶୁ, ଏ କେଶୁ।
ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ମାଲୋ ମା, ଏ ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ। ମାମୁଁ, ଭାରି ଟେନସନ।
ମା କୁଆଡ଼େ ଗଲେ?
ମା।
ଆରେ କେଶୁ, କ'ଣ ହେଲା? କ'ଣ ହେଲା ମାଙ୍କର?
ମା, ମା, ମା ମରିଗଲା।
ହ୍ୱାଟ୍? ଚୁପ୍। ଆବେ, ମୁଁ ତୋ ମା କଥା ପଚାରୁନି, ମୁଁ ମୋ ମାମାଙ୍କ କଥା ପଚାରୁଛି। ମୁଁ ମୋ ମାମାଙ୍କ କଥା ପଚାରୁଛି।
ଓ, ତମ ମା, ତମ ମା ମୁଁ ଜାଣିନି।
ଆବେ, ଜାଣିନୁ କ'ଣ? ଯା ଦେଖିବୁ କୋଉଠି ଥିବେ, ଯା ଯା ଯା, ଜଲ୍ଦି ଯା।
କି ଟେନସନ!
ଏ ଶୁଣ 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 ଶୁଣ, ଆକୁ ନେଇକି ଯା, କିଚେନରେ ଥୋଇକି ଆସିବୁ।
ଓକେ।
ଆବେ ଇଆଡ଼େ।
କି ଟେନସନ!
ଆଶ୍ଚର୍ଯ୍ୟ କଥା, ମାମା ଗଲେ କୁଆଡ଼େ? ଯଦି ବି ଯୁଆଡ଼େ ଯାଇଥାନ୍ତେ ତାହେଲେ ମୋତେ କହିଥାନ୍ତେ, ନ କହିକି ଗଲେ କୁଆଡ଼େ? ମାମା ଆସିଲେ ବୋଧେ, ତାମାନେ ପାଖକୁ କୁଆଡ଼େ ଯାଇଥିଲେ। ମାମା, ବାବା ତମେ?
ହଁ, ଆରେ ମୋ ଘର, ମୋ ଘରକୁ ମୁଁ ଆସିପାରିବିନି? ଆରେ ପ୍ରଶ୍ନ ପଚାରିବା ପୂର୍ବରୁ ଟିକେ ଭାବେ କ'ଣ ପଚାରୁଛୁ। ଏ କେଶୁ, ପାଣି ଗ୍ଲାସ ଆଣିଲୁ।
ଓ, ଭାରି ଟେନସନ। ହେ ମଣିଷ ଜୀବନ ଟେନସନିଆ।
ବାବା, ମାମା।
ଆରେ ହଁ, ମୁଁ ମାମା କଥା ପଚାରିବାକୁ ଯାଉଥିଲି, ତୁ ମୋତେ ଡାଇଭର୍ଟ କରିଦେଲୁ। ଆଚ୍ଛା, ମାମା କୁଆଡ଼େ ଗଲେ? ମାନେ ଅଟୋରେ?
ମାମା ଅଟୋରେ ଗଲେ?
ହଁ।
ବାବୁ, ପାଣି।
ଆବେ ଇଆଡ଼େ ଦେ।
ଫୁଲ୍ ଟେନସନ।
ହୁଁ
ବାବା, ତମେ କେତେବେଳେ ଦେଖିଲ?
ହୁଁ ଆରେ ଏବେ ତ ଦେଖିଲି, ଏ କାରଟା ମେନ୍ ଗେଟ୍ ଭିତରେ ପଶିଲା ବେଳକୁ ତୋ ମାକୁ ଦେଖିଲେ, ଅଟୋରେ ବସି ପଳେଇଲା।
ମାମା କାହାକୁ କିଛି ନ କହି କୁଆଡ଼େ ଚାଲିଗଲେ?
ଯା ମା ଯା, ପ୍ରଣାମ କର ଯା।
ହେଲା ମା, ହେଲା। ଆରେ ୱା, ମୋ ବୋହୂ ତ ବହୁତ ସୁନ୍ଦର। ମୋ ଦୀପକ ଆଉ ଦେବିକାର ଯୋଡ଼ି ତ ବହୁତ ବଢ଼ିଆ ହବ ନା କ'ଣ?
ଆଏ ଶ୍ରୀମତୀ, ଯୋଉଠି ତମେ ହଁ କରୁଛ ସେଠି ଆଉ ମୁଁ ନାଁ କହିବାର ମୋର ଜୋର ଅଛି।
ବଢ଼ିଆ ବଢ଼ିଆ, ଦେବୀଙ୍କ ଆଶୀର୍ବାଦରୁ ଆପଣ ବଢ଼ିଆ କହିଲେ।
ଦୀପକ ବେଟା, ଆରେ ତୁ ଦେବିକା ସହିତ ଯଦି କିଛି ଏକାନ୍ତରେ କଥା ହେବାକୁ ଚାହୁଁଛୁ ତାହେଲେ ଯାଇ 5 ମିନିଟ୍ କଥା ହେଇଯା।
ଆରେ ତମେ ଦି ଜଣ ଦି ଜଣଙ୍କୁ ଆଗ ଭଲରେ ଜାଣିବା ଦରକାର, ଆଉ ତମେ ଦି ଜଣ ଭଲରେ ଜାଣି ସାରିଲା ପରେ ତାପରେ ବାହାଘର ଡେଟ୍ଟା ଡିସାଇଡ୍ କରିଦେବା।
ଯିବା।
ଆରେ ଏଥିରେ ପଚାରିବାର କ'ଣ ଅଛି? ତମେ ଦି ଜଣ ଯାକ ବାହା ହେବାକୁ ଯାଉଛ, ତେଣୁ ତା ପୂର୍ବରୁ ପରସ୍ପର ପରସ୍ପରକୁ ଜାଣିନେବାଟା ଠିକ୍ ନା। ଆଉ ଯା ଯା ଯା।
ରୁହ।
ମିଷ୍ଟର ପଟ୍ଟନାୟକ, ଆପଣଙ୍କର କ'ଣ ନିଜ ଉପରେ ଭରସା ନାହିଁ?
ଇଏ ଆପଣ କ'ଣ କହୁଛନ୍ତି?
ସେମାନେ ପରସ୍ପର ସହିତ କଥା ହେବା କ'ଣ ଦରକାର? ଏ ବିଷୟରେ ଆପଣମାନେ ମୋ ସହିତ କଥା ହେବା ପାଇଁ ଆସିଛନ୍ତି। I think ଆପଣମାନେ ଆପଣଙ୍କ ପୁଅକୁ ବହୁତ ଭଲ ଭାବରେ ଜାଣିଥିବେ। ଦେନ୍ ସେମାନଙ୍କୁ 5 ମିନିଟ୍ କଥା ହେବା ପାଇଁ ପରମିସନ୍ ଦେବା କ'ଣ ଦରକାର? ସେମାନେ ଏବେ ପିଲା। ମାତ୍ର 5 ମିନିଟ୍ କଥାବାର୍ତ୍ତାରେ ଜୀବନସାଥୀ ବାଛି ନେବା ପରି କ୍ଷମତା ସେମାନଙ୍କର ଏଯାଏଁ ଆସିନି ମିଷ୍ଟର ପଟ୍ଟନାୟକ। ଯଦି ମୁଁ ଆପଣଙ୍କ ପୁଅ ଭିତରେ ମୋ ଜ୍ୱାଇଁକୁ ଦେଖିପାରୁଛି, ତାହେଲେ ମୋ ଝିଅ ବି ଆପଣଙ୍କ ପୁଅ ଭିତରେ ତା ସ୍ୱାମୀକୁ ଦେଖିପାରିବ। କାହିଁକି ନା ମୋ ପସନ୍ଦ ଦେବିକାର ପସନ୍ଦ।
Come on Mama, pick up the phone. Come on, come on, come on. Shit, କଟିଗଲା। ଭଗବାନ ଜାଣନ୍ତି ମାମାଙ୍କର କ'ଣ ହେଇଛି କେଜାଣି, ଫୋନ୍ଟା ବି ରିସିଭ୍ କରୁନାହାନ୍ତି।
ଆଚ୍ଛା ବେଟା, ତୁ ଆଉ ମାମାଙ୍କୁ କିଛି ଇଆଡ଼େ ସିଆଡ଼େ କହିନି ତ?
କମନ୍ ବାବା, ମୁଁ ମାଆଙ୍କୁ ଏମିତି କେବେ ବି କଥାବାର୍ତ୍ତା କରେନି, ତମେ କ'ଣ ଜାଣିନ? ଆଚ୍ଛା ବାବା, ତମେ ଦି ଜଣ ମିଶି ସେଦିନ ଭଳିଆ କିଛି ଗେମ୍ ପ୍ଲାନ୍ କରିନ ତ?
ଓହୋ, ତୁ କେମିତି କଥା କହୁଛୁ ବେଟା, ମୁଁ ତ ଏବେ ଘରକୁ ଆସିଲି।
ମାମା, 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 କୋଉଠି ତମେ?
ଆମେ କୋଉଠି ତମେ?
ମୋ କଥା ହଉଛି ନା।
ଓଏ, ସେ ମୋ ସ୍ତ୍ରୀ, ତାଙ୍କ ଉପରେ ମୋର ବେଶୀ ଅଧିକାର ଅଛି। ତୋ ଯେତେବେଳେ ସ୍ତ୍ରୀ ଆସିବ ତୁ ତାକୁ ପଚାରିବୁ, ହେଲା?
ଫୁଲ୍ ଟେନସନ୍।
ଆବେ ତୁ ଚୁପ୍ କର। ଓକେ, ନିଅ କଥା ହୁଅ, ତମ ସ୍ତ୍ରୀକୁ ପଚାର କୋଉଠି ଅଛନ୍ତି।
ହଁ, ମୁଁ ପଚାରୁଛି।
ଓହୋ, ତମେ ବାପ ପୁଅ ଦି ଜଣ ଝଗଡ଼ା ହେବା ଛାଡ଼ିବ କି? ମୋ କଥା ଆଗ ଶୁଣ। ମୁଁ ମୋ ବୋହୂ ଘରକୁ ଯାଉଛି।
ଆଁ ମାମା, ମାମା, ତମେ ଦେବିକାଙ୍କ ଘରକୁ ଯାଉଛ?
ଆରେ ସେ ଦେବିକା କି?
ରୁହ ବାବା ଟିକେ। ମାମା, ମାମା, ମୁଁ ତମକୁ ରିକ୍ୱେଷ୍ଟ କରୁଛି ମାମା, ପଳେଇ ଆସ ପ୍ଲିଜ। ମାମା, ସେମିତି ହୁଅନି, ମୋ କଥା ବୁଝିବା ପାଇଁ ଚେଷ୍ଟା କର।
ଶୁଣୁ, ଥରେ ଘରୁ ବାହାରିଛି ମାନେ ଜମା ବି ଫେରିବିନି।
ମାମା, ମାମା, ଶୁଣ ମୋ କଥା ଟିକେ। ତମେ ଦେବୀ ମହାନ୍ତିକୁ ଭଲ ଭାବରେ ଚିହ୍ନିନ। ଆରେ ସିଏ
ତେଢ଼ା? ମୁଁ କୋଉ ସିଧା ଯେ? ସିଏ ତେଢ଼ା ହେଲେ ମୁଁ ଡବଲ ତେଢ଼ା।
ମାମା, ମାମା ଶୁଣ, ତମେ ତାଙ୍କ ପାଗଳାମି କଥା ଜମା ବି ଜାଣିନ, ସେ ବହୁତ ରାଗି।
ସିଏ ବି ମୋ ପାଗଳାମି ଜାଣିନାହାନ୍ତି। ମୋ ପୁଅ ପାଇଁ ମୁଁ କିଛି ବି କରିପାରେ। ତୁ ଖାଲି ଦେଖ ମୁଁ ଦେବିକାର ବାହାଘର କେମିତି ବନ୍ଦ କରୁଛି।
ମାମା, ମାମା ଶୁଣ ମୋ କଥା ଟିକେ ଶୁଣ ମାମା।
ଆରେ ଜବରଦସ୍ତି କିଏ କ'ଣ ନିଜ ପିଲାର ବାହାଘର କରେ? ହଁ।
ମାମା ଶୁଣ ଟିକେ ମୋ କଥା। ହ୍ୟାଲୋ।
ଓହ, କଟିଗଲା।
କି ଟେନସନ୍।
ଏବେ କ'ଣ କରିବା?
ବାବା, ଆମକୁ ଦେବିକାଙ୍କ ଘରକୁ ଯିବାକୁ ପଡ଼ିବ।
ହଁ ଠିକ ଅଛି, ଚାଲ ଚାଲ ଚାଲ, ଶୀଘ୍ର ଚାଲ।
ହେଲେ ବାବା, ମୋତେ ଗୋଟେ କଥା ପାଇଁ ଡର ଲାଗୁଛି।
ଡର? କି ଡର?
ଆମେ ପହଞ୍ଚିଲା ବେଳକୁ ଦେବୀ ମହାନ୍ତି ମାମାକୁ ଯଦି ଇନସଲ୍ଟ କରିକି ବାହାର କରିଦିଏ। କାହା ମେସେଜ ଗୋଟେ ଆସିଛି।
କ'ଣ ହେଲା? ଆରେ କ'ଣ ହେଲା କହ।
ଦେବୀଙ୍କ ଆଶୀର୍ବାଦରୁ ଦେବୀଙ୍କ ଦ୍ୱାରା ଯଦି ସମ୍ଭବ ହେଉଥାନ୍ତା, ଆଜି ସେ ଦେବିକାର ବାହାଘର କରିଦେଇଥାନ୍ତେ।
ନାଇଁ, ଦେବିକାର ବାହାଘର ହେଇପାରିବନି।
ଗୋଟେ ମିନିଟ୍, ତମ ଦି ଜଣଙ୍କର ଏଇ ପୁରୁଣା ଡ୍ରାମା ଷ୍ଟାର୍ଟ ହେବା ଆଗରୁ ମୁଁ ଏଠୁ ଯାଉଛି।
ଆଚ୍ଛା, ଦେବୀଙ୍କ ଆଶୀର୍ବାଦରୁ ଦେବିକାର ବାହାଘର ଆଜି କ'ଣ ପାଇଁ ହେଇପାରିବନି? ନା ନାଇଁ, ଲାଷ୍ଟ ମିନିଟ୍ରେ ଯଦି ଏନଗେଜମେଣ୍ଟଟା ହେଇପାରୁଛି ତାହେଲେ ବାହାଘରଟା କାହିଁକି ହେଇପାରିବନି?
କାହିଁକି ନା
ଆରେ କାହିଁକି ନା କାହିଁକି ନା କରୁଥିବ ନା ଆଗକୁ ବଢ଼ିବ? ସେଇଠି କ'ଣ କଣ୍ଟା ଅଟକି ଗଲା କି?
ହଁ, କାହିଁକି ନା ଦେବିକାର ବାହାଘର ପାଇଁ ମୋର ଏପର୍ଯ୍ୟନ୍ତ କିଛି ବି ସପିଂ ହେଇନି, ନୂଆ ଶାଢ଼ୀ କିଣା ହେଇନି, ଜୁଏଲାରୀ କିଣା ହେଇନି, ଆଉ ତ ଆଉ ମୋର ମେକଅପ୍ ସାମାନ ବି କିଛି କିଣା ହେଇନି। ଏସବୁ କିଣା ହେଲେ ସିନା ଯେ ବାହାଘର ହବ।
ଓ ଆଚ୍ଛା ଆଚ୍ଛା, ତାହେଲେ ତମେ କିଣାକିଣି କରିସାରିଲା ପରେ ଯାଇକିରି ଦେବିକାର ବାହାଘର ହବ, ନହେଲେ ହେଇପାରିବନି ନାଇଁ?
ଏବେ ତମେ ଠିକ ବୁଝିଲ।
ଇଏ ମୋଟେ ସୁଧୁରିବେନି।
ଏଇ, କଣ କହିଲ? କଣ କହିଲ? ମତେ କଣ କହୁଥିଲ ନା?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି, ମାନେ ମୁଁ ମୋଟେ ସୁଧୁରିବିନି।